ଓଡ଼ିଶା ଇତିହାସରେ ଗୋ ମାଫିଆଙ୍କ ଉପରେ ଚଢ଼ାଉ ପ୍ରଥମ। କେନ୍ଦୁଝର ପୋଲିସର ବଡ଼ ସଫଳତା। ଆକ୍ସନ ମୋଡ୍ରେ କେନ୍ଦୁଝର ଏସ୍ପି। ପାଞ୍ଚଟି ଜିଲ୍ଲାର 46ଟି ସ୍ଥାନରେ ଏକା ସାଙ୍ଗରେ ଚାଲିଛି ଚଢ଼ାଉ। ଶହ ଶହ କୋଟି ଟଙ୍କାର ଘର, ସୁନା, ରୂପା ଗହଣା, ଗାଡ଼ି ଓ ଦାମୀ ପ୍ଲଟ୍ ଠାବ। ସନ୍ଧ୍ୟା ସୁଦ୍ଧା 20ଟି ମାମଲା ରୁଜୁ, ନଗଦ 3 କୋଟି ଟଙ୍କା ଜବତ। କେନ୍ଦୁଝର ପୋଲିସ ପାଞ୍ଚଟି ଜିଲ୍ଲାର 46ଟି ସ୍ଥାନରେ ଚଢ଼ାଉ କରି ଗୋମାଫିଆଙ୍କ ଚାଲାଣକାରୀଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରି ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଓ ବିଡ଼ା ବିଡ଼ା ଟଙ୍କା ଧରିବାରେ ସଫଳ ହୋଇଛି। ଏହି ଗୋ ସୁରକ୍ଷା ଅଭିଯାନରେ ଦୁଇ ଜଣ ଅତିରିକ୍ତ ଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ, 22 ଜଣ ଏସ୍ଆଇ ଓ 18 ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ ଜାରି ରହିଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର, ସାଆନ୍ତରାପୁର, କାଳିଆହାତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା, ଜାମୁକୁଡ଼ି ଓ ମୟୂରଭଞ୍ଜ ଜିଲ୍ଲାର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ବେଣ୍ଟୋକୋସି, ଚଢ଼େଇପୋଳ, କେନ୍ଦ୍ରେଇ ଓ ଠାକୁରମୁଣ୍ଡା, ସେହିପରି ଯାଜପୁର ଜିଲ୍ଲାର କୋରେଇ ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରାୟ 22ଟି ଜାଗାରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ନଅ ଜଣଙ୍କୁ ଗିରଫ କରାଯାଇଛି। ଏକ ବର୍ଷ ପୂର୍ବେ ଗୋ ମାଫିଆମାନେ ପୋଲିସ ଗାଡ଼ିକୁ ଆକ୍ରମଣ କରି ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲେ। ସେବେଠାରୁ ଗୋ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଭାରତୀୟ ନ୍ୟାୟ ସଂହିତାର 112 ଧାରା, ସଂଗଠିତ ଅପରାଧ ନିୟମ ଅନୁଯାୟୀ ଗୋମାଫିଆଙ୍କ ଉପରେ 20ରୁ ଉର୍ଦ୍ଧ୍ୱ କେସ୍ ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏ ସୂଚନା ଆଧାରରେ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହ ଏଥିରେ ସମ୍ପୃକ୍ତ ମୁଖ୍ୟ ସୂତ୍ରଧରଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି। ଆଜିର ଗୋରକ୍ଷା ଅଭିଯାନରେ ପାଞ୍ଚଟି ଜିଲ୍ଲାରେ ରେଡ୍ କରି ନଅ ଜଣ ଲୋକଙ୍କୁ ଅଟକ ରଖିବା ସହ ସେମାନଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ ହୋଇଛି। ଏଥିସହିତ 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇଚକିଆ ଗାଡ଼ି, ମୋବାଇଲ ଫୋନ୍, ଜାଗା ଓ ଜମିର କାଗଜପତ୍ର, ବ୍ୟାଙ୍କ ଖାତା ଆଦି ଜବତ କରିଛି ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହ ବିଏନ୍ଏସ୍ ଧାରା 107 ଅନୁଯାୟୀ ଏସବୁ ଜବତ କରିଛି। ଓଡ଼ିଶାରେ ଗୋ ମାଫିଆଙ୍କ ସ୍ଥାନ ନାହିଁ। ଏକ ମାସ ଧରି ଚାଲିବ ଏହି ଗୋ ସୁରକ୍ଷା ଅଭିଯାନ, ଡିଜିପି ଦେଲେ ସୂଚନା।
ଦେଖନ୍ତୁ, ଗୋଟେ ବର୍ଷ ହେଲା ଆମର ପୋଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼ାଇକି ପଳେଇ ଯାଇଥିଲେ। ତାପରେ ବହୁତ ଗୁଡ଼ାଏ କେସେସରେ ଯୋଉ କ୍ୟାଟଲ ସ୍ମଗଲିଂରେ ଗାଈ ରେସ୍କ୍ୟୁ ହେଉଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ରାକେଟ ଭିତରେ ଯୋଉ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ କରିବା ପାଇଁ। ତ ଆମର ଭାରତୀୟ ନ୍ୟାୟ ସଂହିତାର ଗୋଟେ ପ୍ରୋଭିଜନ ଅଛି, ପ୍ରୋଭିଜନ 112 ଭିତରେ, ଅର୍ଗାନାଇଜଡ କ୍ରାଇମ ସେକ୍ସନ ଭିତରେ ଆମେ ଏ ସମସ୍ତଙ୍କୁ ବୁକ୍ କରିଛୁ। ଏମାନଙ୍କ ଉପରେ ମୋର ଦ୍ୟାନ୍ 20 କେସେସ୍ ରେଜିଷ୍ଟର ହେଇଛି ଆଜି ପର୍ଯ୍ୟନ୍ତ କେଉଁଝର ଜିଲ୍ଲାରେ। और ଆମେ ଜାଣିବା ପାଇଁ ଚାହିଁଲୁ, ଯୋଉ ଆମର ଅନଲାଇନ ରିସୋର୍ସ ଅଛି ଯେ ନ୍ୟାଟ୍ ଗ୍ରିଡ୍ ନୂଆ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ଯେଉଁଥିରେ କି ସମସ୍ତଙ୍କ ଇନଫର୍ମେସନ ମିଳୁଛି। ସେଥିରେ ଆମେ ଜାଣିବାକୁ ପାଇଲୁ କି ଏମାନଙ୍କୁ 100 କୋଟିରୁ ଅଧିକା ଟଙ୍କାର ପ୍ରପର୍ଟି ଏମାନେ ଅର୍ଜିତ କରିଛନ୍ତି ଇଏ ଗୋରୁ ବ୍ୟାପାରରୁ। ତ ଆମେ ଡିସାଇଡ୍ କରିଛୁ କି ଏମାନଙ୍କ ପ୍ରପର୍ଟି ଆମେ ସିଜ୍ କରିବା, ତା ସହିତ ଏମାନଙ୍କୁ ଆରେଷ୍ଟ ବି କରିବା, ଯେଉଁମାନେ ସୂତ୍ରଧର ଅଛନ୍ତି ମେନ୍ ଇଏ ର୍ୟାକେଟର। ଟୁ ହ୍ୱିଲର, ଅନ୍ୟାନ୍ୟ ମୋବାଇଲ, ଲ୍ୟାଣ୍ଡର ଡକ୍ୟୁମେଣ୍ଟ, ରିଅଲ ଇଷ୍ଟେଟର ଡକ୍ୟୁମେଣ୍ଟ, ଖତିଆନ, ବ୍ୟାଙ୍କ ଷ୍ଟେଟମେଣ୍ଟ ଏସବୁ ସିଜ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଆନାଲିସିସ୍ ଚାଲୁଛି ଆଉ ଆମେ ଆଶା କରୁଛୁ by the end of the evening ଆମେ ସଠିକ ତଥ୍ୟ ପାଇବ। କିନ୍ତୁ ଆମର ଅନୁମାନ ଅଛି ପାଖାପାଖି 100 କରୋଡ଼ରୁ ଉପରେ ପ୍ରପର୍ଟି ଆଜି ଆମେ ବାହାର କରିବୁ और କୋର୍ଟ ପାଖରେ ବିଏନଏସଏସ୍ ଧାରା 107ରେ ଆବେଦନ କରିବୁ ଏ ପ୍ରପର୍ଟି ସିଜ୍ କରିବା ପାଇଁ।
ସାର୍, ସାରା ଓଡ଼ିଶାରେ ଚାଲିଥିଲା ବେଳେ କେଉଁଝର ପୋଲିସ 46ଟି ଲୋକେସନ।
ଯୋଉ ଏମାନଙ୍କର ଆତଙ୍କ କେଉଁଝର ସହିତ ଅନ୍ୟ ଜିଲ୍ଲାରେ ବି ବସିକି ଏମାନେ ଯୋଉ ଅପରେଟ କରିଥିଲେ, ତାକୁ ନିର୍ମୂଳନ କରିବା ପାଇଁ ଆମେ ଆଜି ଅପରେସନ କରିଛୁ।
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ କେନ୍ଦୁଝର ବ୍ୟୁରୋ ରିପୋର୍ଟ, ବିଇ ନ୍ୟୁଜ୍।